Welcome back. Jay Jagannath. Welcome back to my channel ପଣ୍ଡାବାବୁର କଥାକୁ, ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ଆଜି ସଣ୍ଡେ ଅଛି। ଆପଣ ଦେଖୁଥିବେ ମୁଁ ଜ୍ୟାକେଟ୍ କ'ଣ ପାଇଁ ପିନ୍ଧୁଛି। ବାଙ୍ଗାଲୋରରେ ବହୁତ ଶୀତ ହେଉଛି ଲିଟରାଲି। ଆଜି ୱିକେଣ୍ଡ ଥିଲା, କାଲି ଶନିବାର ଥିଲା। ଶନିବାର ଦିନ ପୁରା ଶୋଇଛି ପୁରା, ମତଲବ ଏମିତି ମୋ ଆଖି ଦେଖିପାରୁଥିବେ ମୁଁ କେମିତି ଶୋଇଛି। ପୁରା ହୋଲ୍ ଡେ ମୁଁ ଶୋଇଛି। ରୋଷେଇ କରିଦେଲି ସକାଳ ମର୍ଣ୍ଣିଂରୁ ଉଠି ପଡ଼ିଲି, ରୋଷେଇ ସାରିଦେଲି, ତାପରେ ମୁଁ ଶୋଇଛି ଦିନ ସାରା। ଲାଇକ୍ ଆୱାର୍ସ କାଉଣ୍ଟ କଲେ ବି ସେ ଆୱାର୍ସ ସରିବ ହିଁ ନାହିଁ କେତେ ମୁଁ ଯେତିକି ମୁଁ ଶୋଇଛି। That's a part. ଆଜି ଟିକେ ଗଣପତିଙ୍କ ପାଇଁ ଟିକେ ଡେକୋରେସନ୍ ସାମାନ କିଣିବାକୁ ଯିବାର ଥିଲା। ଶନିବାର ଯିବାର ଥିଲା, ମାନେ କାଲି ଯିବାର ଥିଲା, ବଟ୍ ମୋ ବଳ ପାଇଲାନି। ଆଉ ପ୍ଲାବନ ଆକାଶ ବି କହିଲେ ଆମେ ଶୋଇବା ଆଜି, ଏଇ ୱିକେଣ୍ଡ ଗୋଟେ ଶୋଇବା। ମୁଁ କହିଲି ହଁ, ଟିକେ ଶୋଇପଡ଼ିବା। ତ ସଣ୍ଡେ ଆଜି ହେଇଗଲା। ମୁଁ କହିଲି ଭାଇ, ସଣ୍ଡେ ହେଇଗଲାଣି, ଆମେ ଟିକେ ବି ଚିକପେଟ ଆଡ଼େ କହିଦେଲି ମୁଁ, ଚିକପେଟ ଆଡ଼େ ଯାଇନାହାନ୍ତି, ଆମେ ଟିକେ ଯିବା। ମୁଁ କହିଲି ହଁ ଯିବା, ସିଓର ଯିବା, କାରଣ ଟିକେ ଠାକୁରଙ୍କ ଜିନିଷ ପତ୍ର କିଣା ହେଇନି ଆମର ହେଲା। କୁର୍ତ୍ତା ଫୁର୍ତ୍ତା ଟିକେ ରୟାଲ ହବ ନା ଗୋଟେ କୁର୍ତ୍ତା ଫୁର୍ତ୍ତା ଟିକେ ଦେଖା ହେଇନି, ଦେଖା ହବା, ଯିବା। ମୁଁ କହିଲି ହଉ ଠିକ୍ ଅଛି, ଯିବା। ମୁଁ କିନ୍ତୁ ଲଞ୍ଚ ପରେ, ଲଞ୍ଚ ସରିଲା ପରେ ମୁଁ ଟିକେ ବେବିନ ଘରକୁ ଲଞ୍ଚ କରିବାକୁ ଯିବି। ଲଞ୍ଚ କରିସାରିଲା ପରେ ଯାଇକିନା ମୁଁ ଯାଇକି ବାହାରିକି ଯିବି। ସୋ ଏମିତି ହେଲା ମୋ ଦିନର ଷ୍ଟାର୍ଟଟା ହେଲା। ଆକ୍ଚୁଆଲି ମୁଁ ଆଜି ବ୍ରେକଫାଷ୍ଟ କରିଦେଇଛି ଅଲରେଡ଼ି। ମୁଁ ସକାଳୁ ଉଠିଲି, ମୋତେ ଭୋକ ଲାଗିଲା, ମୁଁ ବ୍ରେକଫାଷ୍ଟ କରିଦେଲି। ଲାଇକ୍ ଓଟ୍ସ ଚିଲା କରିଥିଲି। ଆଉ ଓଟ୍ସ ଚିଲା ଆପଣ ଜାଣିଥିବେ କେମିତି ହୁଏ। ମୁଁ ହେଲା ଏଟା ମୁଁ କରିବା ଭିଡ଼ିଓ କରିବା ଭୁଲି ଯାଇଛି। ମୁଁ ନେକ୍ସଟ ଟାଇମ୍ କଲେ ମୁଁ ପକ୍କା ପକେଇଦେବି। That's okay. So ଆମେ ଟିକେ ଯିବା, ରେଡ଼ି ହେବା, ତାପରେ ଦେଖାଉଛି ଆଉ କାମ। ସୋ ଭାଇନା ମୋତେ ଦେଇକିନା ଗଲେ ଭାରି। ମୋର ଆମାଜନରୁ ଆସିଥିଲା ବହୁତ ସାରା ସାମଗ୍ରୀ। ହୋ, ବହୁତ ସାରା ସାମାନ ମୁଁ ଅର୍ଡ଼ର କରିଥିଲି, କାରଣ ମୋର ସବୁ ସାମାନ ସରିଯାଇଥିଲା। ମାନେ ଚୁଟି, ହେୟାର ସିରମ୍, ଦେନ୍ ବହୁତ କିଛି ସାମାନ ଭୁଲି ଯାଇଛି। ଦେଖିଦେବା। ଫାର୍ଷ୍ଟ ଓକେ, ଏଇଟା ମୋର ସିରମ୍ ଅଛି ଲରିଅଲ୍ର। ଏଇଟା ମୁଁ 2 ବର୍ଷ ହେଲାଣି ୟୁଜ୍ କରୁଛି। ଲାଇକ୍ 2 ବର୍ଷ ହେଲାଣି ୟୁଜ୍ କରୁଛି ଲରିଅଲ୍ରଟା। ବହୁତ ହି ଏର ବାସ୍ନାଟା ବହୁତ ସୁନ୍ଦର ଲାଗେ ମୋତେ, ଲିଟରାଲି ବହୁତ ସୁନ୍ଦର ଲାଗେ ମୋତେ। ଆକ୍ଚୁଆଲି ଏଇଟା ହେଲା ମୋ ଚୁଟି ଯେତେବେଳେ ମୁଁ ବଡ଼ ବଡ଼ ରଖିଥିଲି, ଆପଣ ଦେଖିଥିବେ, ସେତେବେଳେ ମୁଁ ଆକୁ ଲଗେଇକିନା ଲାଇକ୍ ମୋତେ ଭଲ ଲାଗେ ଏଇଟା, ଲିଟରାଲି ଭଲ ଲାଗେ। ଏତେ ମୁଁ ଏଟା ପ୍ରମୋସନ୍ କରୁନି, ଏତେ ବଢ଼େଇବି କ'ଣ ପାଇଁ? ମୁଁ ଆପଣଙ୍କୁ ସେୟାର କରୁଛି ଯେ ମୁଁ କ'ଣ ଲଗାଏ ବୋଲି। ଜଷ୍ଟ ଏଇଟା smoothening serum after hair wash ମୋତେ ଲଗେଇବାକୁ ପସନ୍ଦ କରେ। ଟିକେ ଲଗେଇବେ, କାରଣ ମୁଁ ଟିକେ ଅଏଲି ବହୁତ ହେଇଯାଏ। ମୋତେ ଟିକେ ୱେଟ୍ ଲୁକ୍ ମୋତେ ପସନ୍ଦ ଲାଗେ, ତ ସେଥିପାଇଁ ଏଇ ସିରମ୍ଟା ମୁଁ ୟୁଜ୍ କରେ। ମୋତେ ଡ୍ରାଏ ଟିକେ ଭଲ ଲାଗେନି, ମୋତେ ଟିକେ ଲାଗେ ଏମିତି fake kind of hairs. ମୋତେ ଟିକେ ୱେଟ୍ ଲଗେଇଲେ ମୋତେ ଭଲ ଲାଗେ। ତ ସିରମ୍ଟା ଟିକେ ମୋତେ ଟିକେ ସ୍ମୁଥନିଂ ଦିଏ ଆଉ ଲାଇକ୍ ଲିଟରାଲି ଟିକେ ମୋତେ ଭଲ ଲାଗେ। So I go for this serum literally. Then ଆଉ ଏଇଟା ହେଲା ଗୋଟେ ସନସ୍କ୍ରିନ୍ ଅଛି। ମୁଁ ଯେହେତୁ ଅଫିସ୍ ଯାଏ ଆଣ୍ଡ ମର୍ଣ୍ଣିଂ ୱାକ୍ ପାଇଁ ବଗେରାରେ ମୋତେ ଟିକେ ସନସ୍କ୍ରିନ୍ଟା ନିହାତି ଦରକାର, ଟିକେ 50++ SPF 50++। ସମସ୍ତେ କୁହନ୍ତି ଯେ ଆମ ସ୍କିନ୍ର ଦୁଇଟା ଲେୟର୍ ପରେ ଆମେ କିଛି ବି ମ୍ୟାଟର୍ କରେନି, ମତଲବ କିଛି ଯାଏନି ଭିତରକୁ, ସ୍କିନ୍ ଉପରେ ଯାହା ଲଗାନ୍ତି ଜଷ୍ଟ। ମତଲବ ଏଇଟା ଡର୍ମାଟୋଲୋଜିଷ୍ଟ ମାନଙ୍କର କଥା ଏଇଟା। ବଟ୍ ଯିଏ ଗୋରା ଅଛନ୍ତି it's okay, but ଆମେ ଡସ୍କି ଲୋକ, ଡସ୍କି ଲୋକଙ୍କ ପାଇଁ ଆମେ ଟିକେ ତ ମେଣ୍ଟେନ୍ କରିବା ନା ହାଇଜେନିକ୍ ଆଣ୍ଡ ୟୁଭି ରେଜ୍କୁ ପ୍ରୋଟେକ୍ଟ କରିବା ପାଇଁ। ତ ମୁଁ ଆକ୍ୱାଲୋଜିକା ବାଲା ସନସ୍କ୍ରିନ୍ ମୁଁ ୟୁଜ୍ କରେ। ମୋତେ ଲାଇକ୍ ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି। After, it's not my first time. After using it, I am recommending you guys to use this product if you want. If you don't want, it's fine. Just I am sharing, like ମୁଁ ମୋତେ ୟୁଜ୍ କରେ ଏଇଟା। ସୋ ଗ୍ଲୋଇ ପ୍ଲସ୍ ଏଇଟା ହ୍ୱାଇଟ୍ କାଷ୍ଟ ହୁଏନି। ହଁ, ଲିଟରାଲି ହ୍ୱାଇଟ୍ କାଷ୍ଟ ହୁଏନି। ଆପଣ ଦେଖିଥିବେ ମୁଁ ହେଲା କେତେ ସାରା ବ୍ଲଗ୍ସ ମୁଁ ଦେଖିଥିବି, ଦେଖାଉଥିବ ହ୍ୱାଇଟ୍ କାଷ୍ଟ। ମୁଁ ଖାଲି ସନସ୍କ୍ରିନ୍ ଲଗେଇକି ଯାଏ ବାହାରକୁ, ମାନେ ବାହାରେ ମତଲବ ଏଇ ଯେଉଁ ସରାଉଣ୍ଡିଙ୍ଗସ୍ ମାନଙ୍କରେ। ମୋତେ ଏଇଟା ବହୁତ ଭଲ ଲାଗେ, ତା ସ୍ମେଲଟା ଆକ୍ୱାଲୋଜିକାର ପପାୟା। ଦେଖିବା ଆଉ କ'ଣ କ'ଣ ଆସିଛି। ମାତା ମାଇଙ୍କର ଫୋନ୍ ଆସିଯାଇଥିଲା, ସେଥିପାଇଁ ମୁଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲି। ଏ ଘର ଏକଲା ଲାଗୁ ଦେଖୁନ, ଏମିତି ଘରେ କେତେ ଭଲ ଲାଗିଥିଲା ନା Sunday morning, like little missing my home. କ'ଣ କରିବା, ଓକେ। ମୁଁ ଗପୁଥିବି ମାନେ ଗପୁଥିବି। ସୋ ଏବେ ନେକ୍ସଟ ପ୍ରଡ଼କ୍ଟକୁ ଯିବା। ଓ, I love this Minimalist serum. ମୁଁ ଆପଣ ସମସ୍ତେ ପଚାରିଲେ କେଉଁ ସିରମ୍, କେଉଁ ସିରମ୍, କେଉଁ ସିରମ୍, କେଉଁ ସିରମ୍, କେଉଁ ସିରମ୍ ୟୁଜ୍ କରନ୍ତି। ମୁଁ ମିନିମାଲିଷ୍ଟ ୟୁଜ୍ କରେ। ଆଉ ଆଗରୁ ମୁଁ ଡର୍ମା ୟୁଜ୍ କରୁଥିଲି, ବଟ୍ ଏବେ ମିନିମାଲିଷ୍ଟର ପ୍ରାୟ ପ୍ରଡ଼କ୍ଟ ମୋତେ ଭଲ ଲାଗୁଛି ଲିଟରାଲି। ମିନିମାଲିଷ୍ଟର ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗୁଛି।
ଏଟା ଭିଟାମିନ୍ ସି ସିରମ୍ ଅଛି। ୟେସ୍, ଭିଟାମିନ୍ ସି। ଏଟା ମୁଁ ନାଇଟ୍ ପର୍ପଜ୍ରେ ୟୁଜ୍ କରେ ଆଫ୍ଟର ସେଭିଂ ଆଣ୍ଡ ଅଲ୍। ଆମ ମୁହଁ ରସ୍ ହେଇଥାଏ ନା, ଏଇ ପାର୍ଟ ଗୁଡ଼ାକ ମୁଁ କରିନି ବହୁତ ଦିନ, ଟିକେ ଗ୍ରେ ଗ୍ରେ ଦେଖାଉଥିବ। ତ ତାପରେ ମୁଁ ଲଗେଇବାକୁ ପସନ୍ଦ କରେ ସିରମ୍। ସିରମ୍ଟା must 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 needed for men. ଆପଣମାନେ କହୁଥିବେ ଟିକେ ଦରକାର ନାହିଁ ବୋଲି। ଦରକାର ଅଛି ୟାର, ଟିକେ ଦରକାର, ମେଣ୍ଟେନ୍ ତ କରିବାକୁ ପଡ଼ିବ ନା। ଆଣ୍ଟି ଏଜିଂ ଆଉ ମୋ ମାଆକୁ ବି ଦେଇଥିଲି ଆଣ୍ଟି ଏଜିଂ ବାଲା ମିନିମାଲିଷ୍ଟର, ସେ ୟୁଜ୍ କରେ। ଟିକେ ଅଏଲି ରହେ, ଆଣ୍ଟି ଏଜିଂଟା ଅଏଲି ରହେ, ଏଇଟା କିନ୍ତୁ ବହୁତ ଭଲ ରହେ ଭିଟାମିନ୍ ସି ସିରମ୍। ଆପଣ ବି ୟୁଜ୍ କରୁଥିବେ maybe. It's not like a gender specific. Women can also vitamin C serum. Literally, if you have any acne and all, you can go for other serums, but I use vitamin C serum because of the glow. Glow. Okay, ଏଟା vitamin C serum ଅଛି Minimalist ର। Again, I got a product of Minimalist. ଏଟା କାହିଁକି ଏମିତି ଖାଲି ଦେଇଛନ୍ତି ମୁଁ ଜାଣିବି ନାହିଁ, ଏଟା ଆଦେହରେ ପଶିଥିଲା। ଏଟା Minimalist moisturizer of the sensitive skin ପାଇଁ। ମୋତେ ଟିକେ ଫେସ୍ ୱାଶ୍ ପରେ, face wash I do cleanser Cetaphil ବାଲା। ମୋତେ ଏବେ ଗୋଟେ ଭଲ ଲାଗିଲା, ଅର୍ଡ଼ର କରିଛି ବି ଗୋଟେ। ମାଆକୁ ଦେଇଥିଲି ଗୋଟେ ମାମା ଆର୍ଥର ଗୋଟେ ବିଟ୍ରୁଟ୍ ବାଲା। ସେଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, ମାନେ ତା ସ୍ମେଲଟା ଆଉ ତାର ଟେକ୍ସଚରଟା, it's not going to be dry. So ସେଥିପାଇଁ ଏଇଟା ମୁଁ ଟିକେ ଅର୍ଡ଼ର କରିଥିଲି। ବାହାରୁନି, ଠିକ୍ ଅଛି। ଏଇଟା ହେଲା ମାମା ଆର୍ଥର ଗୋଟେ ବିଟ୍ରୁଟ୍ର ଜେଣ୍ଟଲ୍ ଫେସ୍ ୱାଶ୍। ଡ୍ରାଏ ଦେଉନି। ଏଇଟା ଯେହେତୁ ମାର ସ୍କିନ୍କୁ ଭଲ ଗଲା, କାରଣ ତାର ଟିକେ ବହୁତ ସେନ୍ସିଟିଭ୍ ସ୍କିନ୍, ଲାଇକ୍ ଟିକେ ବି ଯଦି ମସଲା ବାଟିଲେ ବି ତାର ମୁହଁ ଜଳିବା ଆରମ୍ଭ ହୋଇଯାଏ। ତ ବହୁତ ସେନ୍ସିଟିଭ୍ ସ୍କିନ୍, ଟିକେ ଯଦି ସାବୁନର ହାତ ଧୋଉ ଧୋଉ ହ୍ୟାଣ୍ଡ ୱାଶ୍ କରୁ ଟିକେ ଛିଟକା ଏଇଟା ଜଳିବା ଆରମ୍ଭ ହେବ। ତ ସେଥିପାଇଁ ତାକୁ ଏଇଟା ସୁଟ୍ କଲା ଲିଟରାଲି। ମୋତେ ସୋମାଲିନ୍ ରେକମେଣ୍ଡ କରିଥିଲା ୱିଶ୍ କେୟାରର କୋଲାଜେନ୍ ବାଲା body lotion, like acne and all, after body wash, after wash you can use it. Wish କେୟାରର ମୁଁ କେବେ ୟୁଜ୍ କରିନି, ସେ ୟୁଜ୍ କରିଥିଲା, ମୋତେ କହିଥିଲା, ମୋତେ ଆଭୋକାଡୋ ସ୍ମେଲ୍ର ଗୋଟେ ଟେକ୍ସଚର୍ ଥିବ। ବାହାରୁନି। ନାଇସ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି ଏଇଟା, ମାନେ ଅର୍ଡ଼ର କରିଛି ଏଇଟା ମୁଁ। ଓକେ, ଅର୍ଡ଼ର କରିଛି ଏଇଟା। ଆଚ୍ଛା, ଏଇଟା ଟିକେ ମୋଟା ମୋଟା ଅଛି। ଆଚ୍ଛା, ଓକେ। ଲାଷ୍ଟ ପ୍ରଡ଼କ୍ଟ ଏଇଟା ହେଲା ବିୟର୍ଡ କମ୍ପାନୀର ବିୟର୍ଡ ଅଏଲ୍ଟା। ଏଇଟା ହେଲା ବିୟର୍ଡ ରଫ୍ ନ ହେବା ପାଇଁ। ଆପଣମାନେ ବି ଦେଖିଥିବେ, ବିୟର୍ଡ ମୁଁ ୟୁଜ୍ କରେ ଲିଟରାଲି ଫର୍ the ବିୟର୍ଡସ୍। R aloe vera ବି ଅଛି ଏଥିରେ ବଗେରା ବଗେରା। ଲିଟରାଲି ତେଲଟା ଏଇଟା ମୋତେ ଏଇଟା ଭଲ ଲାଗେ ବିୟର୍ଡର ବିୟର୍ଡ ଅଏଲ୍ଟା। ଏଇଟା ହେଲା ମୁଁ ୟୁଜ୍ କଲିଣି since 2020 in the lockdown. So yes, ମୋତେ ଟିକେ ଭାଲୁ ଭଳିଆ ରଖିବା ପସନ୍ଦ ଲାଗେ। ମୁଁ ଟିକେ ସ୍ଲୋ ସ୍ଲୋ ଦାଢ଼ି ଏତିକି ରଖିବା ମୋତେ ଭଲ ଲାଗେ। ଆଉ ସମସ୍ତେ ମାନେ ଭାଲୁ ଭାଲୁ। It's most products ଆକେ ପଚାରି। ସୋ ଫାଇନାଲି ବାଙ୍ଗାଲୋରର ଗୋଟେ ଚୋର ବଜାର, ଲାଇକ୍ ଚିକପେଟ ତା ନା। ତ ଆମେମାନେ ଆସି ପହଞ୍ଚୁ। ସେଠି ହେଲା ପ୍ଲାବନ ଅଛି, ଦୀପକ ଅଛି, ଆକାଶ ଅଛି। ଆମେ ହେଲା ଗୋଟେ ଗୋଟେ ଗାଡ଼ି ରଖିଦେଇକିନା ଆମେ ହେଲା ଏବେ ଯିବୁ ଟିକେ ଗଣପତିର ଟିକେ ଟିକେ କ'ଣ କିଣାକିଣି କରିବାର। ମୁଁ ଦେଖାଉଛି ବାଙ୍ଗାଲୋରର ଚୋର ବଜାର। ନୂଆ ଲୋକ ଆସିଲେ ଆମ ବ୍ଲଗରେ। ହ୍ୟାଲୋ,
ବ୍ଲଗ ବନେଇଲୁ।
ବହୁତ ସୁନ୍ଦର ହେଇଛି ସେଟା।
ଶଙ୍ଖ ଚକ୍ର।
Plaban, hello, welcome, welcome to new vlog.
ମୁହଁରେ ପୁରେଇ ଦେ, ମୁହଁରେ ପୁରେଇ ଦେ, ମୁହଁରେ ପୁରେଇ ଦେ। ଦେଖେଇ ଦେ, ଟିକେ ମାହୋଲ ଦେଖେଇ ଦେ।
This is the mahol of Ganpati. Oh my God.
Hey, this is regular mahol of Chickpet.
ଆଣି ଆଣି ଯୋଉ ଏଠି ହେଲା ଗନ୍ତା ଘର ଆକାଶ, ମାନେ ଏକ ସେ ବଢ଼କର ଏକ ଡିଜାଇନ୍ସ ବି ଆପଣମାନେ ଦେଖିପାରୁଥିବେ।
400 ଟଙ୍କା। ପ୍ଲାବନ ଦେଖିଲ।
ବହୁତ ସୁନ୍ଦର ହେଇଛି।
ବଟ୍ ଏଇଟା ଟିକେ ମୋଟା ହେଇଯିବନି ବାପାଙ୍କ ପାଇଁ?
ଆଉ ଟିକେ ପତଳା ଦରକାର।
ମୋଟା ହିଁ ଦରକାର ନା ବାପାଙ୍କ ପାଇଁ।
ଯେ ଏବେ ବି ଯୋଉଟା ବାପା ପକେଇଛନ୍ତି, ତ ସେଇଟା ବି ତ ସେତିକି ସାଇଜର ଅଛି।
ଏବେ ଯୋଉଟା ପକେଇଛନ୍ତି ନାଇଁ, ହେଇଛି ରେ, ଏଇଟା ଅଲରେଡି ଅଛି।
ଏଇଟା ଭଲ ଲାଗୁଛି।
I think ଏମିତି ହିଁ ଭଲ ଲାଗୁଛି। नहीं, इसका कुछ और वेराइटी।
ସେ କଣଟା ଏଇଟା? ଦେଖ ତାକୁ, ଏଇଟା ବଢିଆ ଦେଖାଯାଉଛି କିନ୍ତୁ।
କୋଟ ଲଗେଇକେ ବଢିଆ ଅଛି।
ଏଇଟା ଶାଢୀ ଫାଢୀ ଲଗେଇବା ଭଲ ଦେଖାଯାଉଛି। ମାନେ ଲିଟରାଲି ଏକ ସେ ବଢ଼କର ଏକ ଡିଜାଇନ୍ସ, ଏକ ସେ ବଢ଼କର ଏକ ଡିଜାଇନ। ଆମେ ଆ ଭିତରେ ହଜି ସାରିଲୁଣି ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଦେଖିକିନା। ଆକ୍ଚୁଆଲି ଆମେ ତା ଭିତରେ ବାହାରି ଯାଉଛୁ। ବାହାରି ସାରିଲା ପରେ ମୁଁ ଅଲଗା ଜିନିଷ ବି ଦେଖାଉଛି। ଲିଟରାଲି ମୋ ମୁଣ୍ଡ ଫୁଣ୍ଡ ବାୟା ହେଇଗଲାଣି, ପୁରା ସୁନ୍ଦର ସୁନ୍ଦର ଡିଜାଇନ୍ସ ସବୁ। ନା, ଏଟା ରଜପାନ ଖାଉଛୁ?
ରଜ ପାନ ନାହିଁ, ବନାରସୀ ପାନ। पंडित जी बनाए।
ଇଏ ଚକୋଲେଟ ପାନ?
ନାଇଁ, ମିଠା ପାନ।
ନିଅ, ଖର୍ଚ୍ଚ କରିବନି।
ହଁ।
ନେ ଚେଞ୍ଜ ଚେଞ୍ଜ। ମୁଁ ତାକୁ ମନା କରୁଛି ଖା ନା, ଡେଙ୍ଗୁ ଚାରିଆଡ଼େ, କିନ୍ତୁ ମୁଁ ଖାଇବି। ଭାଇଙ୍କୁ ଯାଇ ପଚାରି ସାରିଲାଣି ପ୍ଲେଟ୍।
ବାସ୍ନା।
ଖା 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 ଖା। ଶୁଙ୍ଘି ମୁହଁ ବୁଡ଼େଇ ଦଉନୁ, ମୁହଁ ବୁଡ଼େଇ ଟିକେ ଟେଷ୍ଟ କରିଦେ।
ରହ, ଖାଇଦେବା, ଯାହା ହଉ ଦେଖାଯାଉ।
ଯାହା ହଉ ଦେଖାଯାଉ। ହଁ, ଯିଏ ଖାଇବ ପାନ।
ଇଏ ପିଇବ ପାଣି ଗଲା ତ ଆଉ।
ପାଣି ବା ସେଇଠି ମିଳୁଛି ସାମ୍ନାରେ।
କୋଉ ପାଣି? ଆରେ ବିସ୍ଲେରୀ ନେଇ ଆସୁନ ଦୀପକ ସେଇଠୁ।
ଏଇ
ଗୋଟେ ଆଣିବି। ଖଟୁଲି ନୁହଁ, ଖଟୁଲି।
ସେଇ ଖଟୁଳି।
ଏମିତି ଆମେ ଫଲୋ କରିକି ଆଇଲେ। ଆ ଆ ଗଲା, ନାଭି ଗଳାକୁ ଗଲା। ଗୋଟେ ନେ, ଟେଷ୍ଟ କରି କହ।
ମୁଁ ତାକୁ ଏତେ ଭାଷଣ ମାରୁଥିଲି, ମୁଁ ନିଜେ ଖାଉଛି।
ଦେଖେଇଲୁ।
ଏଇଟା ବହୁତ ଟଙ୍କା କହୁଛୁ।
କେତେ ଟଙ୍କା?
1500।
ଜର୍ମାନ ସିଲଭର କି?
ହଁ।
ଫୁଟୁଛି।
ଫୁଟିବ ବା।
ଅସନା କରୁଛୁ ନା ସିନା କହିଲା ଫୁଟିବ ବୋଲି, ହେଲେ ମୋ ମୁହଁ ଦେଖା ହଉଛି ନା?
ଆଗରୁ ଫୁଟିବ ବାନାନା
ଏଇଟା ଫୁଟିବ, ଦେଖୁନୁ, ଏଇଟା ଫୁଟିବନି।
ପ୍ଲାଷ୍ଟିକ ଫୁଟିବ ପୁଣି। ଏଟା ଠାକୁର ବସିବା ଉପରେ।
मुझे तो मजा नहीं आ रहा।
ଆରେ ଯୋଉଟା ତମେ ଏମିତି କରୁଛ।
ଏଇ ଦେଖେ, ବଢିଆ ଆସୁଛି ହେଲା। ଏଟା ବଙ୍କି ଯାଇଛି କଣ ଏଟା? ଲିଟରାଲି ଆମେ ପୁରା ପାଗଳ ହେଇଗଲୁଣି, ପାଗଳ। ମାନେ ଜିନିଷ ଦେଖି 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 ମାନେ ଯାହା ଇଚ୍ଛା ତାହା ଇଚ୍ଛା ନ ହବାକୁ ଇଚ୍ଛା ହଉଛି ନବା ପାଇଁ। ତାମାନେ ଇଚ୍ଛା ହଉନି ନବେ, ଯାହା ଜିନିଷ ଦେଖିକି ତା ଜିନିଷ ନବାକୁ ଇଚ୍ଛା ହଉନି।
ମତେ ତ ଇଚ୍ଛା ହଉନି ଏଇ କ୍ଲିପ୍।
ନେ, ଶୋଷ ଲାଗିଲା ଆମକୁ ଯେହେତୁ, ଦୀପକ କହିଲା ମୌସୁମୀ ପିଇବା ପାଇଁ।
ଏଇଟା ଚାରି ଜଣ।
ଧନ ନିଅ।
ଦୀପକ କହିଲା ମୁସ୍କାନ ପିଇବ।
ଥଣ୍ଡା ହେଇଛି ମତେ।
ମତେ ମୁସ୍କାନ ଶୁଭିଗଲା।
ଦୀପକ ସିଙ୍ଗଲ ଅଛନ୍ତି, ତାଙ୍କ ପାଇଁ କିଏ ଯଦି ଭଲ ପାଉଥିବେ ଦୀପକକୁ ଦେଖିକି ନା, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତାଙ୍କ ପାଇଁ ଇଏ ଓଡିଆ ପିଲା ଅଛି, ଚାକିରି କରିଛି।
ଏଇ ସିଲଭରଟାକୁ ଜଲ୍ଦି ସୁନା କରନ୍ତୁ।
ହଁ, ଜଲ୍ଦି କରନ୍ତୁ।
ପ୍ଲାଟିନମ କରନ୍ତୁ, ସୁନା।
ଦ ମୋଷ୍ଟ ୱାଣ୍ଟେଡ ମୁଣ୍ଡା ସେ ଖୁଦୁରୁକୁଣି ନା। ତ ଆମେ ଏବେ ପହଞ୍ଚି ଯାଇଛୁ ଆସିକିନା ଡ୍ରେସ୍ ଆଉ ଶାଢ଼ୀର ଗୋଟେ ଜାଗାରେ। ମୁଁ ଦେଖଉଛି, ଆମେ ଯିବା ଏବେ ଉପରକୁ, ଦେଖଉଛି।
ଏଇ ଟାଇପର ଟିକେ ଭଲ ରହିବ।
ଭଲ ଭଲ ମାଟି ଲାଗୁନି ଏଟା।
କେତେ ଟଙ୍କା କହୁଛୁ?
ସେଇ ଯୋଉ ତ ଲେସ୍ କୋଉ ରଙ୍ଗ ଲଗେଇଛି ସେ?
ଲେସ୍ ଗୋଲ୍ଡେନ नहीं, ଗୋଲ୍ଡେନ ମୁଁ କୁର୍ତ୍ତା ବି ହେଇଥିଲା।
ହଁ, ସେ ସମାନ ହେଇଯିବନି ପୁରା?
ସମାନ ହେଇଯିବ, ହ୍ୱାଇଟ୍ କଲର ନିଅ।
आप दुकान खोला करके रखे हो, हम बोल रहे हैं हमको देखे किसी ए बोलिए ठीक है।
100 कस्टमर देंगे।
आपने बोला ना इसीलिए।
देखो, मैं ब्लॉग करके आपका दुकान का थोड़ा प्रमोशन कर लूंगा मैं।
आंटी बोले मेरे को चाहिए ही नहीं वो, आप मुझे पैसा दो।
मंजिल को भुला के जिया तो क्या जिया, मंजिल को भुला के जिया तो क्या जिया।
उतरा उतरा। देखा देखा, the most wanted मुंडा, ठीक है।
भाई तो उसके बाद क्या था?
और मैं घूमना नहीं चाहता हूँ, मैं बहुत टायर्ड हो गया।
ये वाला कलर, ये वाला कलर
नहीं,
नो नो नो,
ये I think this is fine.
तो ले लो, ये कलर अच्छा लगेगा आपको।
हाँ,
या मैं आप कर लो ना थोड़ा। देखो देखो, मैं प्रमोशन कर रहा हूँ, देखो।
नहीं नहीं, हमारे को नहीं करना, ये आपके मैचिंग होता है कलर।
देखो क्या पता आप कल वायरल हो जाओगे तो।
नहीं नहीं भैया, मेरे को वायरल नहीं होना।
ये है फेमस, देखो ये तो है ना।
वन खरीदा ये वाला। लावन जी, आपका हो गया खुश? अब थोड़ा चाय पियेंगे।
चाय पियेंगे, ये खुश तब होंगे जब ये होगा।
क्या होगा? I have cash, wait, I have cash.
नहीं रहो ना।
You will pay me. हाँ, I will pay me.
कहाँ से भेज वाला? କେତେ ଦବାର ଅଛି ତତେ ମତେ?
ଘରେ डिसाइड करें।
ଡିସାଇଡ୍ କେମିତି କରେ?
50 का नोट भी निकालना भैया, मेरे सामने नहीं।
500।
नहीं आंटी, बोली पाएगा नहीं
वो आप बोलो 500, 500 नहीं।
नहीं, 500 से ऊपर नहीं
आंटी,
है इसके अंदर खुला।
इसमें खुला नहीं है कुछ भी।
नहीं तो मैं
କଣ କଣ କଣ?
नहीं, ସେଟା କପିରାଇଟ୍ ହେଇଯିବ ତ ଚ୍ୟାନେଲରେ।
ମତେ ନିଶ୍ୱାସ ନେବାର ଅଛି, ଜଲ୍ଦି ଚାଲ, ଜଲ୍ଦି ବାହାରକୁ ଚାଲ।
ଓକେ, ଆମେ ପୁରା ଗଳି ଗଳିରେ ପଶି ଯାଇଛୁ ପୁରା। ପ୍ଲାବନ କ୍ଲଷ୍ଟ୍ରୋଫୋବିଆ ନା, ସେ ନିଶ୍ୱାସ ନ ବୋଲି ଦୌଡ଼ିକି ଆଇଛୁ ବାହାରକୁ। ଓହୋ,
ହଁ,
ये साड़ी बहुत अच्छा दिख रहा है, देख ये वाला, देख मेरे को। ଆକାଶ, କେମିତି ଲାଗୁଛି? ଛାନ।
ଏକଦମ ଗୋତିରଲା।
ଭାଇ କି ବାଡେ। ମୁଁ ଟେଷ୍ଟ କର ଟିକେ ନା ତୁ, ତତେ ମୁଁ ଗୋବର ପାଣି ପିଇ ଆସିଲା ବେଳେ ଟେଷ୍ଟ କରି ତତେ। ତ ପ୍ଲାବନ ଦହି ପୁରୀ ନେଇ ଆସିଲା ମୋ ପାଇଁ ଖାଇବାରୁ।
ସେ ଓମ୍ ଯୋଉ ଲେଖା ହେଇଛି ସେଇଟା ଗଣେଶର ପଛ ମୁଣ୍ଡରେ ଲଗେଇଥାନ୍ତା।
ଭଲ ନାହାନ୍ତା? ଆରେ ଓମ୍ ଦି ସାଇଡରେ ରିଧି ସିଦ୍ଧିଙ୍କର ଇଏ। ହଁ, ଭୋକ କଲା ଯେହେତୁ ପୁଣି ଦହି ପୁରୀ ମୁଁ ଖାଇଲି। ଆମର ଟିକେ ଉଡୁପିରେ ଆଟେଣ୍ଡାନ୍ସ ସଣ୍ଡେରେ ନ ପଡ଼ିଲେ ହବନି ନା। ଏ ସାମାନ କିଣା ହେଇକି ଆସିଛି। ତୁ କଣ, ତମେ କଣ ପିଉଛ? ପାଇନାପଲ। ପାଇନ ରାତିରେ କୁଆଡେ ଯିବ କି ପାଇନାପଲ ଜୁସ୍? ଆମେ ଉଡୁପିରେ ଚାହା ପିଇଲା ବେଳେ ଆକାଶ ଆସିକିନା ଲାଇଟିଂ କାମ ସାରି ଦେଇଛି। ଲାଇଟିଂ ସବୁ ଲଗା ଲଗି ତାର ବାର ଲଗା ଲଗି ନା ନା ଆକାଶ?
ବହୁତ ଟାୟାର୍ଡ ଲାଗୁଛି।
କାହିଁ ଟାୟାର୍ଡ ଲାଗୁଛି?
ଚିକପେଟ ଭଳିଆ ମାର୍କେଟରେ ଗଲେ ଆପଣ ଟାୟାର୍ଡ ହେଇଯିବେ।
ହଁ, ମତେ ଟାୟାର୍ଡ ଲାଗୁନି। I like little.
କଣଟା?
ତୁ ଟାୟାର୍ଡ ଅଛୁ?
କହିବି ଏବେ? କହିବା ଆଲାଉଡ୍ ଅଛି?
ହଁ।
କହିବି?
ହଁ, କୁହ।
ତୁ କଣ ଖାଉଛୁ? କୋଉ ମେଡିସିନ ଖାଉଛୁ କି ତତେ ଏତେ ଟାୟାର୍ଡ ଲାଗୁନି?
ଶିଳାଜିତ।
ୟେସ୍, ଯୋଉ ଏଇଟା ନବା କି ଆମେ?
ହଁ।
ଓକେ, ଆଉ ଏଇଟା ନବା?
ନା, ସେଇଟା
ଏଇଟା ବା ଆମର।
ଏ ମା।
ବଢିଆ ଲାଇଟ୍ ହେଲା। ଆଉ କଣ, ଠାକୁର ଜଳିବେ ଏକାଥରେ।
ଏଇଟା କିଛି ଠାକୁର ପାଇଁ ନାହିଁ ବେ।
ଆଉ ଠାକୁର ପ୍ରସାଦ ଯୋଉ ହବ, ଧୂଳି ମାଟି ନ ପଡିବା ପାଇଁ।
ଏଇଟା ଆମ ରୋଷେଇ କରିବା ପାଇଁ।
ଅବଭିୟସଲି ଧୂଳି ମାଟି ପଡେ ତମ ଘରେ।
वन ईयर गारंटी है ना?
ତ ଆମେ ବହୁତ ଭଲ ଦେଖାଯାଉଛୁ। ଏବେ ଆମେ ଯିବା, କୋଉଠି ଯିବା?
ଘରକୁ ଯିବା।
ଆଉ
मतलब खराब हुआ तो नया।
ତ ଘରକୁ ଯିବା।
ଘରକୁ ଯାଇ
ଏଠି ମୋଷ୍ଟ ୱାଣ୍ଟେଡ ମୁଣ୍ଡା ଏଠି ହେଲା ଅଛନ୍ତି। ତ ଜୋକ୍ସ ଅପାର୍ଟ, ଘରକୁ ଯାଇକିନା ଆଉ କିଏ ଫ୍ରେଣ୍ଡସ୍ ବି ଆସିବେ, ଫ୍ରେଣ୍ଡସ୍ ଆସିବେ।
इसका सस्ता भी मिलता है ना?
ଆସିବାର ଅଛି, not sure. ଆଉ
ଯୋଉ ଡେକୋରେସନ ଦେଖେଇବୁ ନା ଦେଖେଇବୁ ନା?
ଡେକୋରେସନ ମୁଁ କାଇଁ ଦେଖେଇବି?
GM है ना, GM।
Like a surprise for the people.
ଏମିତି ଖାଲି ଏମିତି Hint ଦେଇଦେବୁ।
ହଁ, ଆଚ୍ଛା, ଡେକୋରେସନ ଷ୍ଟାର୍ଟ ହେଇକି ସାରିଲାଣି ଅଲରେଡି। ମୁଁ ତମକୁ ଗ୍ଲିମ୍ପସ ଦେଖେଇବି।
वो लेके आता है यूएसबी वाला।
ସୋ ଆମର ଲାଇଟ୍ ଆସିକି ଟେଷ୍ଟିଂ ହେଇଗଲା। ଆପଣ ଦେଖିପାରୁଥିବେ ମୋ ପଛ ଡେକୋରେସନ୍ସ। ମୁଁ ଏବେ ଦେଖେଇବିନି, କାରଣ ଗଣେଶ ଜଗନ୍ନାଥ କହିଲେଣି, ମୁଁ ଗଣେଶ ପୂଜା ବେଳେ ମୁଁ ସବୁ ଦେଖେଇବି ଡେକୋରେସନ୍ସ ବଗେରା। ଏବେ ହେଲା ଲାଇଟ୍ ଟେଷ୍ଟିଂ ଚାଲିଛି। ଆମର ଆକାଶ ଲାଇଟ୍ ଟେଷ୍ଟିଂ କରୁଛି ଏଠି ଠାକୁରଙ୍କୁ ପକେଇବା ପାଇଁ। ଆରେ ଘୁରା ଟିକେ ହଉନି କଣ ଏମିତି ରଙ୍ଗ
କଲର ଚେକ୍ କରୁଛି କୋଉଟା ଠାକୁରଙ୍କ ଉପରେ। ୱାଓ, this colour is
ହଁ, ମୁଁ ତ ବଢିଆ ଦେଖାଯାଉଛି ବେ।
ଏଇଟା ବା ଇଏ ସେ ଶଳା ଠକିଦେଲା ଆମକୁ।
ସତରେ?
ଠକିଦେଲା।
ମାନେ ଆକାଶ ତ ମନ ଦୁଃଖ କରୁଛୁ ନା, ମାନେ ତୁ ଇଏଟା ଆସିକିନା ଗୋଟେ ପିନ୍ଧି ପକେଇଲା, ଜି ହଁ ଦୋସ୍ତ କରିଦେଲା ଗୋଟେ ସିନା।
ଓହୋ, ଏଇଟା ବହୁତ ଡିମ୍। ଏ ପ୍ଲାବନ, ଆମେ ଯଦି ଆଉ
ପଡୁଛି ଟଲି ବ୍ଲଗ।
ବହୁତ।
ବନି ଏଠି ବନଉଛନ୍ତି ଆଳୁ ତରକାରୀ। ବନି ବନଉନି, ମୁଁ ବନଉଛି।
ତୁ ବନଉଛୁ, ଆକାଶ ମୁଁ ହେଲେ ଚକୁଳିଟା
ବନି ବନାଅ ଚକୁଳି। ଆଳୁ ଏଠି ଫ୍ରାଇଡ୍ ହେଇକି ଅଛି ଆଳୁ ଦମ ହବା ପାଇଁ। ଆବେ ହେଇ, ଆଳୁ ଦମରେ ଫ୍ରାଇଡ୍ ଆଳୁ ପଡ଼େ କି?
ଟେଷ୍ଟ ଅଧିକା ଭଲ ଲାଗେ।
ଓହୋ, ମୁଁ କଣ ଜାଣିଛି ଏଗୁଡ଼ା?
ତମେ ତ ଓଡିଆ ଲୋକ ନୁହଁ ନା।
ଆମର ଏପଟେ
ଫ୍ରାନ୍ସରୁ ଆସିଛି ମୁଁ ଟିକେ, ଫ୍ରାନ୍ସ।
ଆମର ତ ଆଳୁ ଦମ ଏମିତି ଫ୍ରାଇ ପଡେ ଯେ, ମୁଁ ଜାଣିନି ପଡେନି କି ଫ୍ରାଇ?
Batter ready. ଯାହା ତ କଣଟା ଆସେ?
ଛିଣ୍ଡେଇ ହଉନି।
କଣଟା ଆସେ?
ରହ। ତ ଟିକେ ରବିବାର ଦିନ ଟିକେ ଇଚ୍ଛା ହେଲା ଓଡ଼ିଆ ଷ୍ଟାଇଲ, କାରଣ ସାଙ୍ଗମାନେ କିଏ ଆସିଲେନି, ପ୍ଲାନ୍ କ୍ୟାନସଲ ହେଇଗଲା ଆମର। ତ ଟିକେ ଆଳୁ ଦମ ଟିକେ ହବ ଆଉ ଚକୁଳି, ଆଉ ତା ସହିତ ଆଳୁ ଦମରେ ପିଆଜ ଆଉ ଚକୁଳି ଟିକେ ପିଆଜ ପକେଇବା ଟିକେ ହେଲା। ପିଆଜ ଧନିଆ ପତ୍ର ଅଛି?
ନାଇଁ।
It's okay. ହଁ, କସ୍ତୁରୀ ମେଥି ଟିକେ ଆଣ।
ଏବେ ନାଇଁ ବେ, ପୁରା।
Not so ବାପା ଡେକୋରେସନ। ତ ଏଇଠୁ ଆମର ଚକୁଳି ମୋ ଫେଭରେଟ୍, ମୁଁ କରିଛି ଚକୁଳି ଆଜ୍ କରେ ଭଲ। ଆଉ ଏଇଟା ହେଲା ଆକାଶ କରିଛି ଆଳୁଦମ ରେଡି।
ପ୍ଲାବନ।
ଓକେ, ଆକାଶ ପ୍ଲାବନ ମିଶିକିନା। ଆଉ ଏମାନଙ୍କର ଏଇଠି ହେଲା ଚିଟ୍ ଚାଟ୍ ଚାଲିଛି। ଆଉ ଇଏ ହେଲା ଫୋନ୍ ଟିପୁଛି ବସିକିନା ଗୋଟେ ଦେଖେଇନି।
ଇଆଡ଼େ ଦେଖେଇବନି।
ସୋ ଆମେ ହେଲା ଏମିତି ୱିକେଣ୍ଡଟା ମୋର ଗଲା। ଖାଇକି ଟେଷ୍ଟ କରିବା। ଚିକପେଟ ଗଲେ ଉଫ୍, ଏତେ ସୁନ୍ଦର ସୁନ୍ଦର ଜିନିଷ ସେଠି ଦେଖାଯାଉଥିଲା। ଲାଇକ୍ ସବୁ ଜିନିଷ ମୋତେ ଲିଟରାଲି କିଣିବାକୁ ଇଚ୍ଛା ହଉଥିଲା।
ଏଇଟା କେତେ? 15।
ମାନେ ବହୁତ ସୁନ୍ଦର ଲାଗିଲା। ଆଉ ହେଲା ବହୁତ ପାଲକୋ ଲାଇଟ୍ସ କରିକି ଆମକୁ ବହୁତ କମ୍ ଦାମରେ ମିଳିଗଲା। ଲାଇକ୍ ଲିଟରାଲି ବହୁତ ସୁନ୍ଦର ଲାଗିଲା। ଆମେ କେବେ ଯାଇନଥିଲୁ ଚିକପେଟ ଗଣପତି ବେଳେ ବେଳେ, ବହୁତ ସୁନ୍ଦର ଲାଗିଲା। ଆଚ୍ଛା, ମୁଁ ଗପିବା ଆରମ୍ଭ, ଗପ ଷ୍ଟାର୍ଟ କରିଦେବି। ମୁଁ ଚକୁଳି କରିଦେଉଛି, ଆମେ ଖାଇବୁ, ଖାଇକି ଦେଖାଉଛି। ଆମେ ଖାଇବା आलू का तरकारी, यस।
आलू दम।
हाँ, वही दम दम तो होता है थोड़ा ଗାଢ଼ା।
और गाढ़ा।
ପିଠା ଏଠି ରେଡ଼ି ହେଇକିନା ଯାଉଛନ୍ତି। ମୁଁ ଏଠି ପିଠା ହଉଛି।
କଣ କହିଲ? କଣ ଖାଇ, କଣ ଖାଇ?
କରି ଦଉଥିଲି, ଏମାନେ ଖାଉଥିଲେ। ପ୍ଲାବନ ଖାଇକିନା ଗୁଡ୍ ନାଇଟ୍ ସାରିଲା, ପୁଣି ସେ ସିକ୍ୟୁରିଟି ଜବ୍ କରିବ 5:30ରେ ଉଠିକିନା। ତ ଦୀପକ ଏଠି ଖାଉଛି, ଆକାଶ ଏଠି ଖାଇସାରିଲେ, ଦୀପକ ଖାଇସାରିଲାଣି, ଆକାଶ ଏଠି ଖାଉଛି। ଆଉ ମୋର ପିଠା ଚାଲିଛି, ମୁଁ ଖାଇବି ଆଉ ଟିକେ ପରେ। ଟିଙ୍ଗ। ଏଠି ହେଲା ମୋର ପିଠା, ଏଠି ହେଲା ଆଳୁ କଷା ହେଇଛି ପୁରା। ଏଠି ସଣ୍ଡେ ମୋର ବନିଗଲା ଆକାଶ ପ୍ଲାବନଙ୍କ ଘରେ। ତାହେଲେ ମୁଁ ଖାଇବି ଯାଉଛି ଏବେ। ତ ଆପଣ ଲାଳ ବୁହାନ୍ତୁନି, ଏଇଟା ହେଲା ମୋର ଡିନର। ଏଇଠି ଆମର ସ୍ନୋ ଶୋଇଛି। ସ୍ନୋ ଶୁଣୁନି ମୋ କଥା ସେ। ଲାଜବାବ ହେଇଛି ଆକାଶ, ନା ସରି, ପ୍ଲାବନ।
ପ୍ଲାବନ କଲା ଯେ ପ୍ଲାବନ ହିଁ ବେଶୀ ଖାଇଲାନି। ଦିଟା ଚକୁଳି ଖାଇଛି ମାତ୍ର।
ବାह, ମାଷ୍ଟର ସେପଡ଼ା, ବାह। ଏମାନେ ଖାଇକିନା ବସୁଛନ୍ତି ଏଠି। ଢୋଲ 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 ଢୋଲି। କ'ଣ ହଉଛି ଦେଖ, କ'ଣ ହଉଛି ଦେଖ, କ'ଣ ହଉଛି?
ଇଏ ଅକ୍ଷୟ ତୃତୀୟା ପ୍ଲାବନ।
କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି?
କେତେ ଉପାସ ହଉଛି, ଖାଲି ଖାଲି ମ୍ୟାଡାମ। ଚିଞ୍ଚୁ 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 ଦେ।
ଏଠି ଆମ ଚିଟଚାଟ ଚାଲିଛି। ଏଠି ଆକାଶ ହେଲା। ଆକାଶ, ଆଉ କ'ଣ କହ?
କ'ଣ?
ଆଉ କ'ଣ ଆସିବ?
ନଡ଼ିଆ କଇଁସ ଜଣ।
Good morning. ଆଜି ହେଲା ସୋମବାର ଅଛି। କାଲି ରାତିରେ ଲେଟ୍ରେ ଆସିଲି ମୁଁ, ଇଭେନ୍ ରାତି 11ଟା ହେଇଯାଇଥିଲା ଆସୁ ଆସୁ, ତ ମୁଁ ଆଉ କିଛି ବ୍ଲଗ୍ କରିପାରିଲିନି। ତ ଆଜି ମଣ୍ଡେ ଅଛି, ଅଫିସ୍ ଯିବା, ଦେନ୍ ଆମେ ଟିକେ ମନ୍ଦିର ଯାଉଛନ୍ତି। ଆମେ ready with my bags. ମନ୍ଦିର ଯିବା। ମନ୍ଦିର ଯାଇସାରିଲା ପରେ ଆଜି ଦିନ ଆସି 12ଟା ହେଲାଣି ଆଉ ମୁଁ ରେଡ଼ି ହେଇଗଲି ଅଫିସ୍ ପାଇଁ। ଏଇଟା ହେଲା ଆଜିର ମଣ୍ଡେ ଲୁକ୍। ଓକେ, ମୁଁ ବି ରେଡ଼ି ହେଇଛି, ଅଫିସ୍ ଯାଉଛି। ଅଫିସ୍ ଯାଇସାରିଲା ପରେ ଅଫିସରେ ପହଞ୍ଚିକି କଥା ହେଉଛି। ଟିଟିଡ଼ିଂ। ସୋ ଅଫିସରେ ମୁଁ ଆସିକି ପହଞ୍ଚି ଯାଇଛି ମୋ ଲିଫ୍ଟ, ମୋ ଫେଭରେଟ୍ ପ୍ଲେସ୍ରେ। ଏଇଟା ମୋ ଫେଭରେଟ୍ ପ୍ଲେସ୍। ଏଇଠି ଦେଖିବା, ତଳ ଦେଖାଯାଉଥିବ କ୍ୟାଫେଟେରିଆଟା ମୋର କ୍ୟାଫେଟେରିଆ। ଗୋଟେ ହେଲା ଲଞ୍ଚ ଟାଇପ୍ର ବସିବା ପାଇଁ। ତ ଆଜି ଅଫିସରେ କାମ ଅଛି, ମଣ୍ଡେ ଅଛି, ଦେଖାଯାଉ କେତେ କାମ ଆସୁଛି। ଆଜି ମୁଁ କ'ଣ ଖାଉଛି ଅଫିସରେ, ମୁଁ ସବୁ ଦେଖାଉଛି, ଠିକ୍ ଅଛି। ଅଫିସରେ ଆସି ପହଞ୍ଚିଲା ବେଳକୁ ଲଞ୍ଚ ପାଇଁ କହିଲେ। ମୁଁ ଆଣିଥିଲି ଏକ୍ସଟ୍ରା ଡ୍ରେସ୍ ତାର ବା। So ladies have came over here. We have only two ladies. Okay, one joined. So ଆମେ ଆସିଥିଲୁ ଆକ୍ଚୁଆଲି ଆଜି ହେଲା ଟିମ୍ର ଥିଲା, ଲଞ୍ଚ ଥିଲା ଅଫିସରେ। Back to back, back to back ଅଛି ସବୁ ପ୍ରୋଗ୍ରାମ୍ସ। ଦେଖାଯାଉ କ'ଣ ହେଉଛି। ଏକ୍ସାଇଟେଡ଼ ଲାଗୁଛି, ଆଫ୍ଟର ୱାନ୍ ଇୟର୍ ପରେ ଆମର ଏମିତି ହେଉଛି ଅଫିସରେ। ବହୁତ ସୁନ୍ଦର ସୁନ୍ଦର ଖାଇବା ବି ହେବ। ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖାଉଛି ମୋ ଜିନିଷ କ'ଣ କ'ଣ ହେଉଛି।
Fruit punch.
Fruit punch, okay. ଆଜି କିଛି ନାହିଁ ତ? All good.
You don't post, everything is good.
Good morning. କାଲି ରାତିରେ ବହୁତ ସାରା ପାର୍ଟି ବାଟି ହେଇଥିଲା। ପାର୍ଟି ବାଟି ସରି ସାରିଲା ପରେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ମର୍ଣ୍ଣିଂ 10:30 ଅଲରେଡ଼ି ବାଜି ସାରିଲାଣି। ହାଏ। ଓକେ, ଆଜି ପାଗଟା ବହୁତ ସୁନ୍ଦର ଦେଇଛି। ମୁଁ ଭୁଲି ଯାଇଛି ମୁଁ କ'ଣ କ'ଣ କାଲି ରାତିରେ କରିଥିଲି ବୋଲି। ହଁ, ତ ଏମିତି ଥିଲା ମୋର ଦିନଟା, ଏମିତି ଥିଲା ଅଫିସ୍ ପାର୍ଟିଜ୍, ଲଞ୍ଚ, କ'ଣ କ'ଣ ସବୁ ସରିଗଲାଣି ଆ ଭିତରେ। ଆପଣମାନଙ୍କ ଭଲ ପାଇବା ଏମିତି ଦେଇଥାନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ। Love you, love you, love you lot. And ହଁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ଆଣ୍ଡ ଏଇ ପଣ୍ଡା ବାବୁକୁ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ମୋର ବ୍ଲଗ୍କୁ ଏମିତି ଦେଖିଥାନ୍ତୁ। ମୋର କିଏ ପଚାରିଲା, "ତୁ କାହିଁକି ବ୍ଲଗ୍ କରୁଛୁ?" କହିଲି ଓକେ, ଏଇଟା ମୋତେ କରିବାର ଥିଲା 2020ରେ। ଲିଟରାଲି ସମସ୍ତେ ମୋତେ କୁହନ୍ତି ଯେ ଏଇଟା କର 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 ବୋଲି। ମୁଁ ଏବେ ଷ୍ଟାର୍ଟ କଲି କାରଣ I want to make memories. ମୁଁ ଗ୍ୟାଲେରୀରେ ଲିଟରାଲି ମୁଁ କିଛି ବି ଫଟୋ ନାହିଁ ଆଣ୍ଡ ସବୁ ଯାକ ମୁଁ ଅପଲୋଡ଼ କରିଦେଉଛି ଗଲା ୟୁଟ୍ୟୁବରେ କି ମେମୋରିଜ୍ ରହିବ ୟାର। ଲାଇକ୍ ତୁମେ ଯଦି ମୋମେଣ୍ଟଟାକୁ ଏନ୍ଜୟ କରୁଛ ନା, ତ ତମମାନଙ୍କୁ ସେଇଟା ଦେଖି ହବ, ଲାଇକ୍ ହଁ, ଆମେ ସେଠି ଯାଇଥିଲେ, ଏଇଠି ଏମିତି କରିଥିଲେ। ମୋତେ ବହୁତ ଭଲ ଲାଗିଲା, whole day, whole nights, whole everything. ଆଉ ୟେସ୍, ବ୍ଲଗ୍ଟାକୁ ଏଇଠି ରଖିବା। ଦେଖା ହେବା ଆଗାମୀ ନୂଆ ବ୍ଲଗ୍ରେ। ଗଣପତି ଆସୁଛନ୍ତି, ଗଣପତି ପ୍ଲାବନ ଆକାଶ ଘରେ ଆସିବେ, ମୋ ଘରେ ଆସିବେ। କେତେ ସୁନ୍ଦର ଏକ୍ସାଇଟମେଣ୍ଟ ଲାଗୁଛି। ଲାଇକ୍ ଫେଷ୍ଟିଭାଲ୍ସ ଆସିଗଲେ ଲିଟରାଲି ମୋତେ ବହୁତ ହି ଭଲ ଲାଗେ। ତାପରେ ଆଉ କ'ଣ, ଗଣପତି ପାଇଁ ଡ୍ରେସ୍, ଗୋଟେ ସୁନ୍ଦର ଡ୍ରେସ୍ଟେ ମୁଁ ଅଲରେଡ଼ି ଚିକପେଟରେ ଦେଖିକି ବନେଇକିନା ଅର୍ଡ଼ର ଦେଇକିନା ଆସିଯାଇଛି, ଆଉ ଲେସ୍ ବଗେରା ବି ଆଣିଛି।
ଆପଣମାନେ ବି ଆଣନ୍ତୁ ଘରକୁ ଗଣପତି, ପୂଜା କରନ୍ତୁ। ଆପଣ ପୂଜା ତ କରୁଥିବେ, ମୁଁ ଜାଣିଛି। ଯେଉଁମାନେ କୁହନ୍ତି ଆମେ ଆଥିଷ୍ଟ, ଆମେ କରିବୁନି, ଭଗବାନ ନାହାନ୍ତି, ହୁଏତ ତାଙ୍କ ପାଇଁ ଭଗବାନ ନଥାଇ ପାରନ୍ତି, ବଟ୍ ମୋ ପାଇଁ ତ ଭଗବାନ ଅଛନ୍ତି, ଆପଣମାନଙ୍କ ପାଇଁ ଭଗବାନ ଅଛନ୍ତି। ତ ଏମିତି ହେଲା କଥା। ଏଇ ୱିକ୍ଟା ବି ଏକ୍ସାଇଟେଡ୍ ରହିବ ମୋତେ ଲାଗିଲାଣି, କାରଣ ଏଇ ୱିକ୍ରେ ହିଁ ଗଣେଶ ଆସୁଛନ୍ତି। ଆଉ କ'ଣ କହିବା, ତ ଏଇଠି ରଖୁଛି ମୋ ବ୍ଲଗ୍ଟାକୁ। ଦେଖା ହେବା ଆଗାମୀ ନୂଆ ସୁନ୍ଦର ବ୍ଲଗ୍ରେ। Really excited. Bye, love you.